ସରକାରଙ୍କ ଅଜବ ନୀତି, ଆଦିବାସୀ ପିଲାଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଆଦିବାସୀ ପରିବାରମାନଙ୍କ ପାଇଁ ସମସ୍ତ ଯୋଜନା ଉପହାସ ପାଲଟିଛି। ଗୋଟିଏ ପରିବାରର ବଡ ଭାଇକୁ ମିଳିଛି ଜାତିଗତ ପ୍ରମାଣପତ୍ର, ହେଲେ ସାନ ଭାଇକୁ ମିଳୁନି। ପ୍ରମାଣପତ୍ର ପାଇଁ ସରକାରଙ୍କ ଅଫିସକୁ ଧାଇଁ ନୟାନ୍ତ ହେଲେଣି। ଏଭଳି ଅଭିଯୋଗ ଆସିଛି ଗଂଜାମ ଜିଲ୍ଲା ଧରାକୋଟ ବ୍ଲକ ଜଳି ଗାଁରୁ। ପିଲାଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନଥିବାରୁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି। ଖାଲି ଏତିକି ନୁହେଁ, ଗାଁରେ ଥିବା 50ରୁ 60 ଜଣ ପିଲାଙ୍କୁ ସାର୍ଟିଫିକେଟ୍ ମିଳୁନଥିବାରୁ ସେମାନେ ସ୍କଲାରସିପ୍ରୁ ବଞ୍ଚିତ ହେଉଛନ୍ତି।
ଆମର ଜାତିଗତ ପ୍ରମାଣପତ୍ର ନ ହେଇପାରିବାରୁ ସରକାର ସୁବିଧାରେ ବଞ୍ଚିତ ରହୁଛି। 2022ରେ ସାନ ଭାଇଙ୍କର ହେଇଛି, ସେ ଜାତୀୟ ସାର୍ଟିଫିକେଟ୍ ହେଇସାରିଛି, ଆଉ ମୋର ଜାତୀୟ ସାର୍ଟିଫିକେଟ୍ ହେଇପାରୁନି। ଜାତିଗତ ପ୍ରମାଣପତ୍ର ନଥିବାରୁ ଆମେ ସ୍କୁଲରେ ଆଡ଼ମିସନ୍ କରିପାରୁନୁ, ସ୍କଲାରସିପ୍ ମଧ୍ୟ ଲାଗୁ ହେଇପାରୁନି।
ହଁ, ଗାଁରେ ଗୋଟେ 50-60 ଜଣ ପିଲା ଏମିତି ବେକାର ହେଇ ରହୁଛନ୍ତି, ଯେହେତୁ ସାର୍ଟିଫିକେଟ୍ ନ ମିଳିବା ଯୋଗୁଁ। ଜାତିଗତ ପ୍ରମାଣପତ୍ର ଆମକୁ ଜରୁରୀ ଆଦିବାସୀ ଲୋକମାନଙ୍କ ପାଇଁ ବୋଲି। ତହସିଲ ଅଫିସ ଗଲେ ମନା କରୁଛନ୍ତି, ଆଉ ପଟ୍ଟା ଦରକାର ବୋଲି କହୁଛନ୍ତି।
ପୂର୍ବରୁ ପିଲାଙ୍କୁ କିରଟ ଶବର ନାମକ କ୍ୟାଟେଗୋରୀରେ ଜାତିଗତ ପ୍ରମାଣପତ୍ର ଦିଆଯାଉଥିଲା। ଫଳରେ ଆଦିବାସୀ ପିଲାମାନେ ସମସ୍ତ ସୁବିଧା ସୁଯୋଗ ପାଇପାରୁଥିଲେ। ହେଲେ ଏବେ ଆଉ ସେମାନଙ୍କୁ ସେହି ପ୍ରମାଣପତ୍ର ଦିଆଯାଉନାହିଁ। ଫଳରେ ନାନା ସମସ୍ୟା ଉପୁଜୁଛି। ଜାତିଗତ ପ୍ରମାଣପତ୍ର ଅଭାବରୁ ପିଲାମାନେ ବିଦ୍ୟାଳୟରେ ସମସ୍ତ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଫଳରେ ଅନେକ ପିଲା ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ଅନ୍ୟପଟେ ଗାଁର ଏହି ସମସ୍ୟା ନେଇ ପ୍ରଶାସନିକ ସ୍ତରରେ ଆଲୋଚନା କରିବେ ବୋଲି କହିଛନ୍ତି ବିଧାୟକ।
କେଟ୍ ସାର୍ଟିଫିକେଟ୍ ହେଉନି ଆଜ୍ଞା, ଏଇଟା ସ୍କୁଲରେ ଟିକେ ଅସୁବିଧା ହେଉଛି। ମାଗୁଛନ୍ତି ସାର୍ ଯାକ, ସାର୍ ଯାକ ମାଗିଲା ଆସିକି ଆଜ୍ଞା ଆଙ୍କେ ଆରେ ତହସିଲଦାର ମନା କରୁଛନ୍ତି ହେବନି ବୋଲି। ସାନ ପୁଅର ହେଇଛି ଆଉ ବଡ଼ ପୁଅର ତ ମନା କରୁଛନ୍ତି। ଆଉ କ'ଣ ପାଇଁ ମନା କରୁଛନ୍ତି ଆରେ ତହସିଲଦାର ଜାଣିନି।
ଦୁଇ ତିନିଟା ଜାଗାରେ ଏମିତି ରହିଛି। ଗୋଟେ ଶବର କାଷ୍ଟ ଅଛି ଆମର ସାନଖେମୁଣ୍ଡି ବ୍ଲକରେ, ଯେ ସେମାନଙ୍କର ସେ ପ୍ରମାଣପତ୍ର ପାଇଁ ଲାଗି ଲାଗି କେତେ ଦୂର ଯାଇଛି ଆଉ ତ ମୋତେ ଜଣାଇ ନାହାନ୍ତି। କିନ୍ତୁ ଏ ଜଳିର କଥା ମଧ୍ୟ ମୋତେ କହିଥିଲେ, ଅବଗତ କରାଇଥିଲେ। ଏମାନଙ୍କୁ ଆମେ RDC ପଠାଇବୁ, ତାଙ୍କର ନିୟମ ଅନୁଯାୟୀ ଯାହା ଅଛି ତା ପଦକ୍ଷେପ ନେବେ।
ରାଜସ୍ୱ ବିଭାଗର ଅଜବ ନୀତି, ଭାଇକୁ ମିଳୁଛି ହେଲେ ଭଉଣୀକୁ ମିଳୁନି ଜାତିଗତ ପ୍ରମାଣପତ୍ର। ଧରାକୋଟ ବ୍ଲକ ଜଳି ଗ୍ରାମର ଆଦିବାସୀ ଛାତ୍ରଛାତ୍ରୀମାନେ କେଷ୍ଟ ସାର୍ଟିଫିକେଟ୍ ବଞ୍ଚିତ ଯୋଗୁଁ ପିଲାଙ୍କ ଭବିଷ୍ୟତ ହେଉଛି ଅନ୍ଧକାର। ଆଜକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।